ମୁଁ ପୁରା ଜଣେ ମୁସଲିମ ଭାଇ ହେଇଯାଇଛି। ଆମେ ପୁଲିସ, ନିଆଳିର ପୁଲିସ, IIC ଥାନା ଅଧିକାରୀ, ଗୋଟେ ପ୍ଲାଟୁନ୍ ଫୋର୍ସ ଏବଂ ଏତେ ବଢ଼ିଆ ସହଯୋଗ ପାଇଲୁ ଆମର ମୁସଲିମ ଭାଇମାନଙ୍କ ଠାରୁ। ପର୍ବ ବହୁତ ସୁନ୍ଦରରେ, ପ୍ରେୟାର ବି ସୁନ୍ଦରରେ ହେଲା, ପ୍ରସେସନ୍ ବି ବହୁତ ବଢ଼ିଆ ହେଲା, ଟ୍ରାଫିକ୍ ପ୍ରୋବ୍ଲେମ୍ ହେଇନାହିଁ, ଆଇନ ଶୃଙ୍ଖଳା ପୁରା ଶାନ୍ତିପୂର୍ଣ୍ଣ ଅଛି। ସେଥିପାଇଁ ପୁଲିସ ବିଭାଗ ତରଫରୁ, କଟକ ପୁଲିସ ତରଫରୁ ମୁଁ ନିଆଳିର ସମସ୍ତ ମୁସଲିମ ଭାଇ ଭଉଣୀମାନଙ୍କୁ ମୋ ହୃଦୟର ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି।
କାଲି ଆମେ ସମସ୍ତ ଯେଉଁ ମୁରବୀ ଲୋକମାନଙ୍କୁ ଡାକିଥିଲୁ, ତାଙ୍କ ସହିତ ତାଙ୍କ ଜାଗାକୁ ମୁଁ ନିଜେ ଯାଇଥିଲି, ତାଙ୍କ ସହିତ ଡିସ୍କସନ୍ କରିଥିଲୁ ଆଉ ଯେମିତି ଶାନ୍ତି ଶୃଙ୍ଖଳା ଭାବରେ ପର୍ବଟା ପାଳନ କରାଯିବ। ଆଉ ସମସ୍ତ ମୁରବୀ ଏବଂ ଜନସାଧାରଣ ମୋତେ କମିଟମେଣ୍ଟ କରିଥିଲେ, ନାଇଁ ସାର୍, ଆମେ ଶାନ୍ତି ଶୃଙ୍ଖଳା ସହିତ କରିବୁ। ଆମ ତରଫରୁ ଗୋଟେ ପ୍ଲାଟୁନ୍ ଫୋର୍ସ, ଆମର SP ସାର୍ଙ୍କ ନିର୍ଦ୍ଦେଶ ମୁତାବକ DSP sir Ajay sir ଆସିଛନ୍ତି ଆଉ ଆମର ଥାନାର ସମସ୍ତ ଷ୍ଟାଫ୍। ଆଉ ଆଜି ଆମେ ମୋବିଲାଇଜ୍ କରାହେଇଥିଲା ସମସ୍ତ ଜାଗାରେ, ଚାରିଟା ଜାଗାରେ। ଆଉ ଅତି ଶାନ୍ତି ଶୃଙ୍ଖଳା ଭାବରେ ଏ ପର୍ବଟା ଆଜି ପାଳନ କରାଗଲା। ଆଉ ଖୁସି ଲାଗୁଛି। ନିଆଳିର ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଯେ ସେ ଏତେ ଶୃଙ୍ଖଳା ସହିତ ଠିକ୍ ଟାଇମ୍ରେ ଆଉ ବଢ଼ିଆ ଶାନ୍ତି ଶୃଙ୍ଖଳା ଭାବରେ କରିଥିବାରୁ। ଆଉ ଜନସାଧାରଣଙ୍କୁ ଆଉ ସମସ୍ତ ମୁସଲିମ ଭାଇମାନଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଦେଉଛି। ମାଧବ ଆଉ ଆମର ମଝିଖଣ୍ଡରେ ଏପଟେ ହେଉଥିଲା, ତାପରେ ଅଥଙ୍ଗରେ ହେଉଥିଲା। ପ୍ରାୟ ମେଜର ମଝିଖଣ୍ଡରେ ଲୋକମାନେ ଥିଲେ, 2000 ଲୋକ ପାଖାପାଖି ପ୍ରେୟାର କରୁଥିଲେ।
ନୁହେଁ, ଆଗାମୀ ଦିନରେ ବହୁ ପୁରାତନ ଦିନରୁ ମଧ୍ୟ ଏଭଳି ଭାବରେ ଚାଲିଛି। କିନ୍ତୁ ଆପଣ ଦେଖୁଥିବେ, ସଂଖ୍ୟା ଲଘୁର ଯେଉଁମାନେ ଏଠି ଭାଇମାନେ ଅଛନ୍ତି, ସେମାନେ ଆକ୍ଚୁଆଲି ହେଉଛନ୍ତି ଜଣେ ଜଣେ ଭଦ୍ର ଲୋକ, କେହି ଅଭଦ୍ର ଲୋକ ନୁହନ୍ତି। କାରଣ ସବୁ ପ୍ରତିବର୍ଷ ତାଙ୍କର ଯେଉଁ ଇଦ୍ ପର୍ବ ପାଳନ କରନ୍ତି, ସେମାନେ ଶାନ୍ତି ଶୃଙ୍ଖଳା ସହିତ ପାଳନ କରନ୍ତି। ଆଉ ଏ କେବଳ ମୁସଲିମ ଭାଇମାନଙ୍କ ପର୍ବ ନୁହେଁ, ଏଠି ମଧ୍ୟ ୟାକୁ ଓଡ଼ିଆ ଭାଇମାନେ ମଧ୍ୟ ୟାକୁ ନିଜେ ଅନୁଭବ କରନ୍ତି ଆଉ ତାଙ୍କ ସହିତ ମଧ୍ୟ ଯୋଗ ଦିଅନ୍ତି। ଆଉ ମୁଁ ନିଶ୍ଚିତ ଭାବରେ କହିବି, ନିଆଳି ନୂଆଗାଁ ଆଉ ନିଆଳି ନିର୍ବାଚନ ମଣ୍ଡଳୀରେ ଯେତେ ସଂଖ୍ୟା ଲଘୁର ଭାଇ ଭଉଣୀମାନେ ଅଛନ୍ତି, ଇଦ୍ ପର୍ବରେ ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ଜ୍ଞାପନ କରୁଛି। ଆଉ ଗୋଟେ କଥା କହିବି, ନିଆଳି ପ୍ରଶାସନ, ଯେଉଁ ପୋଲିସ ପ୍ରଶାସନ ଅଛନ୍ତି, ନିହାତି ଭାବରେ ମଧ୍ୟ ଆମକୁ ଆଜି ବହୁତ ସହଯୋଗ କରିଛନ୍ତି। ସେଥିପାଇଁ ମଧ୍ୟ ମୁଁ ମୁସଲିମ ଭାଇ ଭଉଣୀମାନଙ୍କ ତରଫରୁ ତାଙ୍କୁ ମଧ୍ୟ ସାଧୁବାଦ ଜ୍ଞାପନ କରୁଛି।